ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଜନ୍ମଦିନ ଉପଲକ୍ଷେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା। ସର୍ବତ୍ର ଖେଳିଛି ଅପୂର୍ବ ଆନନ୍ଦ, ବସନ୍ତ ଋତୁ ଆସିଛି। ବଗିଚାରେ ଫୁଲ ଫୁଟି ହସୁଅଛି, ସୁବାସକୁ ଦିଏ ବାଣ୍ଟି। ସୁନୀଳ ଗଗନ ଦିଶେ ଶୋଭାବନ, ପ୍ରକୃତି ରାଣୀ ତା ଶୋଭା ବଢ଼ାଏ। ସୁମଧୁର ସ୍ୱରେ ଆମ୍ବ ଗଛ ଡାଳେ କୋଇଲିର ସ୍ୱର ମନକୁ ମୋହେ। ନୂଆ ସ୍ୱପ୍ନ ନେଇ ନଦୀ ବହିଯାଏ, ମୟୂର ଆନନ୍ଦେ ନୃତ୍ୟ କରନ୍ତି। ପକ୍ଷୀମାନଙ୍କର କାକଳି ସ୍ୱରରେ ଅବା ସରସ୍ୱତୀ ମାତାଙ୍କର ସ୍ୱାଗତ କରନ୍ତି। ଶୀତ ଚାଲିଯାଏ ଦୂରକୁ ଦୂରକୁ, ଯେବେ ବସନ୍ତ ନିଜର ରଙ୍ଗ ଦେଖାଏ। ଋତୁରାଜଙ୍କର ଆଧିପତ୍ୟ କାଳେ ବସନ୍ତ ପଞ୍ଚମୀ ଶୋଭା ବଢ଼ାଏ। ମା ସରସ୍ୱତୀଙ୍କ ଜନ୍ମ ଦିବସ ଆସିଛି, ସର୍ବତ୍ର ସବୁଜିମା ଭରି ଯାଇଛି। କ୍ଷେତରେ ସୋରିଷ ଫୁଲ ହସୁଅଛି, ଭ୍ରମର ଫୁଲରେ ଉଡ଼ି ବୁଲନ୍ତି। ନୂଆ ଜାମା ପିନ୍ଧି ପିଲାଏ ନାଚନ୍ତି, ସରସ୍ୱତୀ ପୂଜା ଆସିଛି। ବିଦ୍ୟାଦାତ୍ରୀଙ୍କର ସ୍ୱାଗତ ନିମନ୍ତେ ବସନ୍ତ ପଞ୍ଚମୀ ଉତ୍ସବ ପାଳନ୍ତି। ବୁଦ୍ଧି ବିଦ୍ୟା ଜ୍ଞାନ ପ୍ରଦାନ କର ମା, ସୁମଧୁର କଣ୍ଠ ପ୍ରଦାନ କର। ତୁମ ଶୁଭାଶିଷ କୃପା ଦୃଷ୍ଟି ବଳେ ଏ ସାରା ବିଶ୍ୱର ହେବ ମଙ୍ଗଳ, ଏ ସାରା ବିଶ୍ୱର ହେବ ମଙ୍ଗଳ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।